ବୁଧବାର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକଠାରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ ୱେବ୍ ମିଡିଆ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର କାର୍ଯ୍ୟରତ ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ପାଲ ଏବଂ ସହ ସଂଯୋଜକ ପ୍ରହ୍ଲାଦ ମୁଦୁଲି ଆସି ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ଠାରେ ଥିବା ସମସ୍ତ ଜନସାଧାରଣଙ୍କର ସବୁ ସମୟରେ ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିବା ଏବଂ କଙ୍କଡ଼ାହାଡ଼ ଅଞ୍ଚଳକୁ ଏକ ଦୁର୍ନୀତିମୁକ୍ତ ଗଠନ କରିବା ସହ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ନିମନ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏକ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ନୂତନ ଶାଖା କଙ୍କଡ଼ାହାଡ଼ ବ୍ଲକର ସଭାପତି ଅରବିନ୍ଦ ପାଲ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ଅଙ୍କୁର ସିଂ, କୋଷାଧ୍ୟକ୍ଷ ଲିପୁନ ବେହେରା ଏବଂ ସହ ସଂଯୋଜକ ଜିତେନ୍ଦ୍ର ପାଣି ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପରଜା ମୁଠାଇଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମୃତ୍ତିକା ସଂରକ୍ଷଣ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ବିଭାଗ, ଶିଶୁ ଓ ମହିଳା ସମନ୍ୱିତ ବିଭାଗ, ପ୍ରାଣୀ ବିଭାଗ ଆଦି ସମସ୍ତ ବିଭାଗ ଉପସ୍ଥିତ ରହି ଲୋକମାନଙ୍କୁ ସେମାନଙ୍କର ଯୋଜନା ବିଷୟରେ ବୁଝାଇବା ସହ ଲୋକମାନଙ୍କର ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶେଷ କରି ପାନୀୟ ଜଳ ଓ ବୁଢ଼ାବୁଢ଼ୀ ଭତ୍ତାଙ୍କୁ ପିଇଓଙ୍କ ମଧ୍ୟରେ ବଣ୍ଟନ ପାଇଁ ଲୋକମାନେ ଦାବି ଜଣାଇଥିଲେ। ଏହାର ଯଥାସମ୍ଭବ ସମାଧାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ପ୍ରକାଶ କରିଥିଲେ। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗରୀ, ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିଆର୍ଏସ୍ ମୁଖ୍ୟ ଭକ୍ତ ଶିବିର ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଓ ସିଆର୍ପି, ଭିଆର୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ବୁଧବାର ଭଦ୍ରକ ଜିଲ୍ଲାର ଧାମନଗର ବିଜ୍ଞାପିତ ଅଞ୍ଚଳର ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ବିଜେଡି ପ୍ରାର୍ଥିନୀ ନିବେଦିତା ଜେନା 1041 ଭୋଟରେ ବିଜୟୀ ହୋଇଛନ୍ତି। 11ଟି ୱାର୍ଡରୁ 9ଟି ୱାର୍ଡ ବିଜେଡି ଓ 2ଟି ୱାର୍ଡ ବିଜେପି ହାତକୁ ଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ଭୋଟ ଗଣତି କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ଜରିଆରେ ସମ୍ପୂର୍ଣ୍ଣ ହୋଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ 3 ଡକାୟତ ଗିରଫ ହୋଇଛନ୍ତି। ଖବର ଅନୁସାରେ ଅକ୍ଷୟ କୁମାର ମେଲକ ସେମିଳିଗୁଡ଼ା ଥାନାରେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଠାରେ ସେ ଅଭିଯୋଗ କରିଥିଲେ ଗତ ଏପ୍ରିଲ 3 ତାରିଖରେ ତାଙ୍କ ଜିଓ ସିମ୍ ଇନଭାଲିଡ୍ ଥିବାରୁ ସେ ବସ୍ ଯୋଗେ ଜିଓ ଅଫିସ୍ ସେମିଳିଗୁଡ଼ା ଯାଉଥିଲେ। ସେମିଳିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଗୁପଚୁପ୍ ଖାଉଥିବା ସମୟରେ 2 ଜଣ ବ୍ୟକ୍ତି ଗୁପଚୁପ୍ ଖାଉଥିଲେ। ସେମାନଙ୍କୁ ଜିଓ ଅଫିସ୍ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଇଥିଲେ ସେମାନେ ତାଙ୍କୁ ଜିଓ ଅଫିସ୍ ଦେଖାଇଦେବେ। ସେମିଳିଗୁଡ଼ାର ହାଟପଦା ନିକଟରେ ଥିବା ମନ୍ଦିର ନିକଟକୁ ସେମାନେ ନେଇଯାଇଥିଲେ। ଆଉ ସେଠି ଆଗରୁ ଜଗି ରହିଥିବା ଲୋକମାନେ ସେମାନେ ତାଙ୍କୁ ଜଙ୍ଗଲ ନିକଟକୁ ଟାଣି ନେଇଥିଲେ। ସେଠାରେ ଅନ୍ୟ 4 ଜଣ ଆସି ମାଡ଼ ମାରିବା ସହ ସେମାନେ ତାଙ୍କ ବ୍ୟାଗରୁ 40,000 ନଗଦ ଟଙ୍କା, ତାଙ୍କ ପର୍ସରୁ 2ଟି ATM card ଛଡ଼ାଇ ନେଇଥିଲେ। ତାଙ୍କଠାରୁ 2ଟି ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପୋଲିସ ଷ୍ଟେସନରେ ଏହି ବିଷୟରେ ଜଣାଇଥିଲେ। ପୋଲିସ ସେମାନଙ୍କୁ ଧରିବା ସହ କୋର୍ଟ ଚାଲାଣ କରିଥିବା ସେମିଳିଗୁଡ଼ା ପୋଲିସ ପ୍ରଦ୍ୟୁମ୍ନ ମହାପାତ୍ର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋଳତମା ପଞ୍ଚାୟତ ଅନ୍ତର୍ଗତ ମାଳିକପୁର ପାଟଣା ବା ଅଠରଙ୍ଗ ଗ୍ରାମବାସିନ୍ଦା ତଥା ସ୍ଥାନୀୟ ଅଞ୍ଚଳରେ ଜଣେ ମେଳାପି, ମିଷ୍ଟଭାଷୀ, ସମାଜସେବୀ ତଥା ସ୍ଥାନୀୟ ଅଞ୍ଚଳରେ କାଳୁଭାଇ ଭାବେ ପରିଚିତ 55 ବର୍ଷୀୟ ମଙ୍ଗୁଳୁ ମହାପାତ୍ରଙ୍କ ଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ନିଜ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବୋଳତମା ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଦଳେଇ ମୁଖ୍ୟ ଅତିଥି, କବି ବଳରାମ ରଣସିଂ ମୁଖ୍ୟ ବକ୍ତା, ପୂର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ସ୍ଥାନୀୟ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଭାଗୀରଥୀ ଦଳସିଂହ ରାୟ, ତ୍ରିଲୋଚନ ବାଘସିଂ, ସମାଜସେବୀ ଦିଲ୍ଲୀପ ସାମନ୍ତରାୟ, ପଙ୍କଜ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। କବି ଲକ୍ଷ୍ମୀଧର ମହାପାତ୍ର ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ସେନା କର୍ମଚାରୀ ପବିତ୍ର ମୋହନ ପଣ୍ଡା ପରିଚାଳନା କରିଥିବା ବେଳେ ଗତମାସ 25 ତାରିଖ ରାତ୍ର ପ୍ରାୟ 10 ଘଟିକା ସମୟରେ ମଙ୍ଗୁଳି ମହାପାତ୍ର ତାଙ୍କର ଏକ ଜରୁରୀ କାମରେ ଛଣଗିରି ଯାଉଥିବା ବେଳେ ମଲାଗୁଣି ନଦୀ ବ୍ରିଜ୍ ଉପରେ ବିପରୀତ ଦିଗରୁ ଆସୁଥିବା ଏକ ଗାଡ଼ି ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ପରେ ଭୁବନେଶ୍ୱର ଏମ୍ସରେ, ପରେ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 27 ତାରିଖ ରାତ୍ର 10 ଘଟିକା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।